ସମ୍ବଲପୁରର ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନା ଗିରଫ। 10 ଲାଖ ଲାଞ୍ଚ ନେଲା ବେଲକେ ପଡ଼ିଥିଲେ ଧରା। ଭିନ୍ନ ଭିନ୍ନ ଦିଗେ ତଦନ୍ତ ଜାରି ଥିବାର କହିଲେ ଭିଜିଲାନ୍ସ ଡାଇରେକ୍ଟର। ମହାପ୍ରଭୁଙ୍କୁ ଛାଡ଼ି ମନ୍ଦିରନୁ ସବୁ ଚୁରେଇ ନେଲେ ଚୋର। ବଲାଙ୍ଗୀର ଖପ୍ରାଖୋଲ ବାଞ୍ଝିପାଲି ଜଗନ୍ନାଥ ମନ୍ଦିରନୁ ଚୋରି ଅଭିଯୋଗ। ସୁନା ରୂପା ସାଙ୍ଗେ 1.5 ଲାଖ ଟଙ୍କାର ସାମାନ ବୋହି ନେଲେ ଚୋର। ସାଇଣ୍ଟିଫିକ ଟିମ୍ ସାଙ୍ଗେ ତଦନ୍ତ କରୁଛେ ପୁଲିସ। ହିତାଧିକାରୀଙ୍କୁ ମିଳିଥିବା ସରକାରୀ ଜମିରେ ଠିକାଦାରର ମନମର୍ଜି କାମ। ପ୍ରଶାସନ ପାଶେ ଅଭିଯୋଗ କଲେ ଭିଲ୍ ଫଲ ଶୂନ। ନିଏ ସାଙ୍ଗେ ତଦନ୍ତ ଦାବିନେ ଖଡ଼ିଆଲ ତହସିଲ ଅଫିସ ଘେରଲେ ଦମାପଲା ଗାଁ ହିତାଧିକାରୀ। ସୁନ୍ଦରଗଡ଼ ଖଣି ଇଲାକା କୋଇଡ଼ାର ପିଲାଙ୍କର ଭବିଷ୍ୟତ ସାଙ୍ଗେ ଖେଲ। 2 ବଛର ହେଲା ବନ୍ଦ କରି ପକେଇଛନ୍ ସରକାରୀ ଆଇଟିଆଇ କଲେଜ। ବାର ବାର ଦାବି ଉତାରୁ ଭିଲ୍ ନାଇଁ ମୂଲ ହେବାର ପାଠପଢ଼ା, ବଢୁଛି ରିସ୍ମି। ରାଜନୁ ହରିଶଙ୍କର ନୃସିଂହନାଥ ନେ ବୈଶାଖ ମେଲା ମୂଲ। କରୋନା କଟକଣା ଥି ଢିଲ ଉତାରୁ ବଡ଼ା ଜାକଜମକ ନେ ମନା ହଉଛେ ପରବ। ଭକତକର ଭିଡ଼ କେ ନଜର ଥି ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମିତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଗିରଫ। ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନା ଗିରଫ ହେଇଥିବାର ଜଣା ପଡ଼ିଛେ। କାଲ ଭିଜିଲାନ୍ସ ହାତେ ଧରା ପଡ଼ିଥିଲେ ମାନସୀ। 10 ଲାଖ ଟଙ୍କା ଲାଞ୍ଚ ନେଲା ବେଲକେ ଭିଜିଲାନ୍ସ ହାତେ ସେ ଧରା ପଡ଼ିଥିଲେ। ଜଣେ ସରକାରୀ କର୍ମଚାରୀଙ୍କର ପିଟିସନ ରଫା ଦଫା ଲାଗି ଲାଞ୍ଚ ନେଉଥିଲେ। ଜଣେ ସରକାରୀ କର୍ମଚାରୀଙ୍କର କେସ୍ ବନ୍ଦ କରବା ଲାଗି ମୁକେଶ ସାହୁଙ୍କର ଜରିଆନେ 10 ଲାଖ ଟଙ୍କା ଲାଞ୍ଚ ନେଲା ବେଲକେ ଧରା ପଡ଼ିଥିଲେ। ମାନସୀ ଆର୍ ମୁକେଶ ଦୁହିଁଙ୍କର ଘର ସାଙ୍ଗେ ଭିନ୍ନ ଭିନ୍ନ ଜାଗାନେ ଚଢ଼ଉ କରାଯାଇଛେ। ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନା ବହୁତଟେ ହାଇ ପ୍ରୋଫାଇଲ ଭିଜିଲାନ୍ସ ରେଡ୍ ଥି ଲିଡ୍ କରୁଥିଲେ। ବହୁତଟେ ସରକାରୀ ବାବୁଙ୍କର ଘର ସାଙ୍ଗେ ଅଲଗା ଜାଗା ମାନକେ ରେଡ୍ କଲା ବେଲକେ ସେ ଭିଜିଲାନ୍ସ ଟିମ୍ କେ ଲିଡ୍ କରୁଥିବାର ସୂଚନା ରହିଛେ। ହେଲେ ଗଲା କାଲ ନିଜେ ଭିଜିଲାନ୍ସ ହାତେ ଧରା ପଡ଼ିଛନ୍।
ଆଜି ଦୁଇଟା ପୃଥକ ମାମଲାରେ ଦୁଇ ଜଣ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଇଛି। ଆଉ ଜଣେ ପ୍ରାଇଭେଟ ବ୍ୟକ୍ତିଙ୍କୁ ଆସୋସିଏଟ୍ ଭାବରେ ଆରେଷ୍ଟ କରିକି ଫରୱାର୍ଡ କରାଯାଇଛି। ସମ୍ବଲପୁରରେ ଭିଜିଲାନ୍ସ ଇନ୍ସପେକ୍ଟର ଗିରଫ ହେଇଛନ୍ତି along with her associate। 10 ଲକ୍ଷ ଟଙ୍କା ବ୍ରାଇବ୍ ମନି ସିଜ୍ କରାଯାଇଛି, ରିକଭର କରାଯାଇଛି। ଇନଭେଷ୍ଟିଗେସନ ଚାଲୁ ରହିଛି। Odisha Vigilance is strongly committed to take severe action against corrupt practices, both of other departments as well as of our own.
କାଠର ମହାପ୍ରଭୁଙ୍କୁ ମୂର୍ତ୍ତି ଛାଡ଼ି କରି ଲୁଟି ନେଲେ ମନ୍ଦିର। ବଲାଙ୍ଗୀର ଖପରାଖୋଲ ଥାନା ଥଣ୍ଡାମୁଣ୍ଡା ପଞ୍ଚାୟତର ବାଞ୍ଝିପାଲି ଗାଁ ଜଗନ୍ନାଥ ମନ୍ଦିରନୁ ଚୋରି ହେଇଥିବାର ଅଭିଯୋଗ ହେଇଛେ। ସୁନା ରୂପା ସାଙ୍ଗେ 1.5 ଲାଖ ଟଙ୍କାର ସାମାନ ନେଇଯାଇଛନ୍ ଚୋର। ଗଲାକାଲ ରାତ ବେଲକା ଚୋରମାନେ ଆସିକରି ଅଷ୍ଟଧାତୁର ତିନିଟା ମୂର୍ତ୍ତି ସାଙ୍ଗେ ରୂପା ସାମାନ ଚୋରି କରି ନେଇଥିବାର ଅଭିଯୋଗ ହେଇଛେ। ପାଖାପାଖି 1.5 ଲାଖ ଟଙ୍କାର ସାମାନ ଚୋରି ହେଇଥିବାର ସୂଚନା ରହିଛେ। ଫିଦିନ ମେତାର ମନ୍ଦିରର ପୂଜାରୀ ମନ୍ଦିରେ ପୂଜା କରି ଆଇଲା ବେଲକେ ମନ୍ଦିରର ଗେଟ୍ ଭାଙ୍ଗି ଚୋରି କରି ନେଇଥିବାର ଦେଖବାରକେ ପାଇଥିଲେ। ତେହେରୁ ଗାଁ ଲୋକଙ୍କର ଉପସ୍ଥିତି ନେ ଖପରାଖୋଲ ପୁଲିସକେ ଖବର ଦେବାନୁ ଘଟଣା ଜାଗାନେ ଟିମ୍ ପହଞ୍ଚିଥିଲା ଆର୍ ସାଇଣ୍ଟିଫିକ ଟିମ୍ ସାଙ୍ଗେ ତଦନ୍ତ କରୁଛେ ପୁଲିସ। ହେଲେ ବାବଦେ ଅଧିକା ସୂଚନା ଲାଗି ଆମ ସାଙ୍ଗେ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି କରୁଣାକର ବୁଢ଼େକ। କରୁଣାକର, ଯାହା ଆମକେ ଆମର ପାଶେ ସୂଚନା ରହିଛେ, କାଠର ଯେନ୍ ମୂର୍ତ୍ତି ଅଛେ, ମହାପ୍ରଭୁଙ୍କର ତିନିଟା ମୂର୍ତ୍ତି ଅଛେ, ତାକେ ଛାଡ଼ି ଦେଇଛନ୍, ବାକି ଯାହା ଥିଲେ ସବୁକେ ପୁଛି ନେଇଛନ୍ ଚୋର। ତଦନ୍ତ କାଣା କହୁଛେ ପୁଲିସର? ଚୋରକେ ଧରବା ଲାଗି କେତେ ଦୂର ପୁଲିସ ତଦନ୍ତ ଚଲେଇଛେ?
ଦେଖୁନ୍ ଇତିଶ୍ରୀ, କିଏ କାଁ ଲାଗି ଚୋରି କରୁଛେ ତାହା ତ ଜଣା ନାଇଁ ପଡବାର ତେଲ। ଆରୁ ଇ ନେଇକରି ପୁଲିସ ମଧ୍ୟ ପୁଙ୍ଖାନୁପୁଙ୍ଖାନ ତଦନ୍ତ ଚଲେଇଛେ। ଯେହେତୁ ମନ୍ଦିରର ଖାଲି କାଠର ମୂର୍ତ୍ତି କି ଛାଡିକରି ବାକି ଯାହା ସାମଗ୍ରୀ ନେଇଯାଇଥିବାର ଯାହା ସୂଚନା ମିଳିছে। ତ ଆଜ ସକାଳୁ ଯେହେତୁ ମନ୍ଦିର ପୂଜାରୀ ଯେ ପ୍ରୀତମ କୁମାର ମିଶ୍ର, ସେ ଆସିକରି ଦେଖିଥିଲେ ଯେ ଗେଟ୍ ଭଙ୍ଗା ହେବାର ସହିତ ଯେନ୍ ଭିତରେ ଆବାସ ପତ୍ର ମାନେ ଇଆଡ ସିଆଡ ପଡିଥିଲା, ତ ସେ ଡାଉଟ କରିଥିଲେ ମନ୍ଦିରରେ ଚୋରି ହେଇଥିବାର ବୋଲି ଆର୍ ଗାଁ ଲୋକେ ଖବର ଦେଇଥିଲେ। ତାର ପୁଲିସ କେ ଗାଁ ଲୋକ ଖବର ଦେବା ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିକରି ତଦନ୍ତ ମୂଲ କରିଛେ ଏବଂ କିଏ କାଁ ଥିଲେ ଚୋରେଇଛେ ତାର ତ ଫର୍ଷ୍ଟ ନେଇ ହେବାର, ତାର ତ ତଦନ୍ତ ପରେ ହିଁ ଜଣା ପଡବା ଇତିଶ୍ରୀ।
କରୁଣାକର, ଯାହା ତଦନ୍ତ କହୁଛନ୍ ଆପଣ, ଯାହା କହୁଛନ୍ କି ହେଟା ତ ଆଗକେ ତଦନ୍ତ ହେଲେ ଜଣା ପଡ଼ବା। ସାଇଣ୍ଟିଫିକ ଟିମ୍ ଆଉ ପୁଲିସ କେନ୍ ଦିଗ କେ ନେଇକରି ତଦନ୍ତ କରୁଛେ, କେନ୍ତା କରି ଚୋର କେ ଜଲ୍ଦି ଧରା ହେଇ ପଡ଼ବା? ସିସିଟିଭି କିଛି ହେନେ ଲାଗିଥିଲା, ସେଥିରୁ କିଛି ହେଇପାରବା ଜଣା ପଡୁଛେ କିଛି ଆପଣଙ୍କର ସୂଚନା ଅଛି?
ନାଇଁ, ହେନ୍ତା ତ CCTV ଗାଁରେ ଲାଗି ନେଇଥିଲା, କିନ୍ତୁ ଯେହେତୁ ପାଖେ ଗୋଟେ ବିହା ଚାଲୁଥିଲା, ତ ଯେହେତୁ ଲୋକମାନେ ଆବାର ଯିବାର ଲାଗି ରହିଥିଲା, ତ ଏଇଟାକେ ନେଇକରି ପୁଲିସ ଗାଁକେ ଯାଇକରି ଅତକା ତଦନ୍ତ କରୁଛି, କିଏ କାଁ ଦେଖିছে କାଣା ଅଛି ସେ ନେଇକରି ଖୋଲତାଲ ଜାରି ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ କରୁଣାକର, ଆପଣଙ୍କର ସବୁ ସୂଚନା ଲାଗି। କରୁଣାକର ଆମର ପ୍ରତିନିଧି ଆମର ସାଙ୍ଗେ ଯୋଡ଼ିଥିଲେ। ସେ ଯାହା କହୁଛନ୍, ପାଖେ ଯେହେତୁ ଗୋଟେ ଗାଁନେ ଭୋଜି ଚାଲିଥିଲା, ସେଥିଲାଗି ଗାଁ ପାସ୍କେ ଯାଇକରି ଅତକା ତଦନ୍ତ କରୁଛେ ପୁଲିସ। ହିତାଧିକାରୀଙ୍କୁ ମିଳିଥିବା ସରକାରୀ ଜମିନେ ଠିକାଦାରର ମନମର୍ଜି କାମ, ପ୍ରଶାସନ ପାଶେ ଅଭିଯୋଗ କଲେ ଭିଲ୍ ଫଲ ଶୂନ। ଏନ୍ତା ଅଭିଯୋଗ ଆସିଛେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଦମାପଲା ଗାଁନୁ। ନିଏ ସାଙ୍ଗେ ତଦନ୍ତ ଦାବିନେ ଖଡ଼ିଆଲ ତହସିଲ ଅଫିସ ଘେରିଛନ୍ ହିତାଧିକାରୀ। ସୂଚନା କହୁଛେ, ଦମାପଲା ଗାଁର କିଛି ହିତାଧିକାରୀଙ୍କୁ ସରକାର ତରଫରୁ 4 ଡିସମିଲ ଲେଖା ଜମି ମିଳିଥିଲା। ସେହି ଜମିନେ କିଛି ଲୋକ ଘର କରିଥିଲା ବେଲକେ ଆର୍ କିଛି ଲୋକ ଟଙ୍କା ଅଭାବନୁ କରିପାରି ନାଇଥିଲେ। ଇହାଦେ ସେହି ଖାଲି ପଡ଼ିଥିବାର ଜାଗାନେ ପାଣି ଟାକି ବନାବାର ସାଙ୍ଗେ କାଥି ଉଠାଇଛେ। ଇନେକରି ଅଭିଯୋଗ କଲେ ଭିଲ୍ ଠିକାଦାର କି ପ୍ରଶାସନ କେହି ଶୁଣୁ ନାଇଥିବାର ଅଭିଯୋଗ ହେଇଛେ। ଏନ୍ତାଥି କାମ ବନ୍ଦ କର, ନାହେଲେ ଅଲଗା ଜାଗାନେ ଜମି ଦେବାର ଲାଗି ଦାବି କରିଛନ୍ ହିତାଧିକାରୀ। ଇନେକରି ଖଡ଼ିଆଲ ତହସିଲ ଅଫିସନେ ଦାବିପତ୍ର ଦେବାର ଲାଗି ଯାଇଥିଲେ, ହେଲେ ସେଠାନେ ତହସିଲଦାର କି ଆଡିସନାଲ ତହସିଲଦାର ନାଇଥିବାନୁ ନିରାଶ ହେଇକରି ଫିରିଛନ୍। ତେବେ ଘଟଣା ଉପରେ ପ୍ରଶାସନ ପ୍ରତିକ୍ରିୟା ମିଲି ନାଇପାରି।
ଆମେ ତହସିଲ ଅଫିସ ଆସବା କାରଣ କାଁଟା ହେଲା କି ଆମେ ଜମିହୀନ ବୋଲିକରି ଆମକେ ସରକାର ଦେଇଥିଲେ 4 4 ଡିସମିଲ ଜାଗା। ଦେଇଥିଲା ପରେ କାଣା ଆଜ୍ଞା, ସେଟା ଫିର୍ ସରକାରୀ ପେନ୍ ଟାକି ଫେନ୍ ଟାକି ଯେହିଁ ତେହିଁ ବନଉଛନ୍ ସେ ପାଖେ। ତ ଆମେ ଯାଇକରି କମ୍ ସେ କମ୍ 3 ମାସ କି 4 ମାସ ହେଲା ମନା କରୁଛୁଁ, ସେ ଠିକାଦାର ଆମର କଥା ଶୁଣବାର୍ ନାଇଁ। ଅଫିସକେ ଆସିକରି କେତେ ଥର ଦରଖାସ୍ତ ଦେନୁ, କେ ଶୁଣବାର୍ ନାଇଁ ଆମର କଥାକେ। ଆଜି ବି ଯାଇକରି ମନା କରି କରି ଯାଉଛୁଁ, ସେ ଠିକାଦାର ନାଇଁ ମାନବାର୍, ଜବରଦସ୍ତ ବନଉଛେ ସେଟାକେ। ଆମକେ ତ ଅଲରେଡ଼ି ପଟା ମିଲିଛି।
ମୁଇଁ ନିଜେ ସିନେ ଆଜ୍ଞା, ସେ ଜାଗା ତ ମୋର୍ ଜାଗାକେ ମିଲିଥିଲା, ସେଟାକେ ସେ ଖାଲକୁଡ଼ା ହଉଛେ, ଆରୁ ମୁଇଁ କେନ୍ତା କରବି? ମୋକେ ଜାଗା ତ ଦେଲ, ଆର୍ ମୁଇଁ ଇଛେନ୍ ଗରିବ ଲୋକ୍, ଇଛେନ୍ ଘର୍ ଗୁଟେ ହେଲେ ଜଲ୍ଦି ହେସି କାଁ? ଇଟା 3-4 ହଜାର, 3-4 ଲାଖ ଟଙ୍କା ନାଇଁ ହେଲେ ତ ଘର୍ ଗୁଟେ ବି ନାଇଁ ବନେ ନା। ମୁଇଁ ଗରିବ ଲୋକ୍ କାଁ ଅନୁସାରେ କରବି ବୋଲିକରି ମୁଇଁ ନିଜେ କହିଛେ ତହସିଲଦାର ଲୋକ୍।
ବନ୍ଧର ମାଇଟନୁ ରତ୍ନପଥର ଖୋଜୁଛନ୍ ଲୋକେ। ରତ୍ନପଥର ଠୁଲ କରବା ଲାଗି ଲୋକଙ୍କର ଯେ ଭିଡ଼। ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତ ସର୍ଦ୍ଧାପାଲି ଗାଁନେ ଏନ୍ତା କିଛି ଘଟଣା ଦେଖବାର୍କେ ମିଲିଛେ। ବନ୍ଦ ମାଇଟନୁ ରତ୍ନପଥର ବାହାରୁଥିବାର ଖବର ପ୍ରଚାର ହେଲା ଉତାରୁ ଗାଁର କେତନେ ଲୋକ ବନ୍ଦ ପାଶେ ଠୁଲ ହେଇଥିଲେ। ବନ୍ଦ କୁଢ଼ା ଚାଲିଥିବାନୁ ଇ ମାଇଟନୁ କିଛି ରତ୍ନପଥର ମେତାର ମିଲିଥିଲା। ଇ ଖବରକେ ନେଇକରି ଆଖରପାଖ ଲୋକେ ବନ୍ଧେ ରତ୍ନପଥର ଖୋଜବା ନେ ଲାଗିଛନ୍। ଲଗାତାର 2 ଦିନ ଧରି ଏ ଘଟଣା ଘଟିଥିବାର ଜଣାପଡ଼ିଛେ। ସବୁଦିନ ଲୋକେ ସେଠାନେ ରତ୍ନପଥର ଖୋଜବାରକେ ଯାଇ ପହଞ୍ଚୁଛନ୍। ମନରେଗା ଯୋଜନାନେ ଚାଲିଛେ ବନ୍ଦ କୁଡ଼ା କାମ। 15 ଦିନ ଭିତରେ 2 ନମ୍ବର ବ୍ରାହ୍ମଣୀ ସେତୁର 3 ଲେନ୍ କାମ ସରବା। ସେତୁ ଉପରେ ଯିବାର ଆଇବାର କରବା ଗାଡ଼ି ମଟର। ଜୁନ୍ ମାସ ତକ 6 ଲେନ୍ କାମ ସରବା ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍। ବନେ ଦିନ ଧରି ପଡ଼ି ରହିଥିବାର ଇ ପ୍ରକଳ୍ପକେ ଜଲ୍ଦି ହେବା ସାରବାରକେ ନିର୍ଦ୍ଦେଶ ଦେଇଛନ୍ ମୁଖ୍ୟ ଶାସନ ସଚିବ। ଆଜ ସକାଳୁ ମୁଖ୍ୟ ଶାସନ ସଚିବ ରାଉରକେଲା ଗସ୍ତ ନେ ଆସି ସହରେ ଚାଲୁଥିବାର ଭିନ୍ନ ଭିନ୍ନ ପ୍ରୋଜେକ୍ଟ ବୁଲି ଦେଖିଛନ୍। ବ୍ରାହ୍ମଣୀ ସେତୁ ବିପିୟୁଟି ପରିସରରେ ବନୁଥିବାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ପାନପୋଷ ମାର୍କେଟ, ଏୟାରପୋର୍ଟକେ ବୁଲି ଦେଖିଛନ୍। ସୁନ୍ଦରଗଡ଼ ଜିଲ୍ଲାନେ ଲାଗିଥିବାର CCTV ମେତା ରାଉରକେଲା ସହରେ ଭିଲ୍ କ୍ୟାମେରା ଲାଗବା ବୋଲିକରି ସୁରେଶ ମହାପାତ୍ର କହିଛନ୍।
ବିଭିନ୍ନ ପ୍ରୋଜେକ୍ଟ ସବୁ ଦେଖିଲି, ଯେଉଁଟା ରାଉରକେଲା ସ୍ମାର୍ଟ ସିଟିର ବିଭିନ୍ନ କାମ ସବୁ ଚାଲିଛି, ବିଭିନ୍ନ ଲ୍ୟାଣ୍ଡସ୍କେପିଂ ଆଉ ବ୍ୟୁଟିଫିକେସନ୍ ୱାର୍କ ସବୁ ଚାଲିଛି ରାଉରକେଲା ସିଟିରେ। ତା ଛଡ଼ା ହକି ଷ୍ଟାଡିୟମ୍ ଏବଂ ଅନ୍ୟାନ୍ୟ କାମ ସବୁ ଚାଲିଛି। ସୋ ଆମେ ଚେଷ୍ଟା କରୁଛୁ ଡେଡ଼ଲାଇନ୍ ଯେଉଁ ଫିକ୍ସ କରାଯାଇଛି ବିଭିନ୍ନ କାମ ପାଇଁ ଟାଇମଲି କରାଯିବ। ସେମିତି ବ୍ରାହ୍ମଣୀ ନଦୀର ଯେଉଁ ବ୍ରିଜ୍, ସେକେଣ୍ଡ ବ୍ରିଜ୍ ବୋଧେ ବହୁତ ଡିଲେ ହେଉଥିଲା। ଆମେ ଡିସାଇଡ଼୍ କରିଛୁ ଆଜି 15 ଡେଜ୍ ଭିତରେ ବ୍ରାହ୍ମଣୀ ବ୍ରିଜ୍ ୱାନ୍ ସାଇଡ଼୍ ସେମାନେ ଓପନ୍ କରିବେ, ଆଉ ଜୁନ୍ ମାସ ଏଣ୍ଡ ସୁଦ୍ଧା 6 ଲେନ୍ ବ୍ରିଜ୍ କମ୍ପ୍ଲିଟଲି ଓପନ୍ କରାଯିବ।
କାଦୋନେ ପଡ଼ିଥିବାର ହାତୀ ଛୁଆକେ ଉଦ୍ଧାର କଲା ବନ ବିଭାଗ। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ବନାଞ୍ଚଳ ଅଣ୍ଡରରେ ଥିବାର ମୁସାନାଲ ସେକ୍ସନର ସିମେଲପଦର ଗାଁ ପାଶେ ଥିବାର ଚାଷ ଜମିନୁ ହାତୀ ଛୁଆ ଉଦ୍ଧାର ହେଇଛେ। 1.5 ବଛରର ମାଇ ହାତୀ ଛୁଆ ଜମିନେ ପଡ଼ି ରହିଥିଲା ବେଲକେ ସିମେଲପଦର ଗାଁ ଲୋକ ଇଟା ଦେଖି ବନ ବିଭାଗ ଆର୍ ପ୍ରାଣୀ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ଘଟଣା ଜାଗାନେ ଟିମ୍ ପହଞ୍ଚି ହାତୀ ଛୁଆକେ ଉଦ୍ଧାର କରି ଟ୍ରିଟମେଣ୍ଟ କରିଥିଲେ। ବିଶ୍ୱନାଥପୁର ରେଞ୍ଜର, ମୁସାନାଲ ଫରେଷ୍ଟର ସାଙ୍ଗେ ବନ ବିଭାଗ କର୍ମଚାରୀ ଆର୍ ପ୍ରାଣୀ ବିଭାଗ ଘଟଣା ଜାଗାନେ ପହଞ୍ଚି ହାତୀ ଛୁଆର ସ୍ୱାସ୍ଥ୍ୟ ପରୀକ୍ଷା କରବାର ସାଙ୍ଗେ ଜଙ୍ଗଲେ ଛାଡ଼ି ଦେଇଥିବାର ସୂଚନା ରହିছে।
ଖଣି ଇଲାକାର ଲୁକକୁ ଭଲ ଶିକ୍ଷା ସ୍ୱାସ୍ଥ୍ୟ ସେବା ଯୋଗାବା ଲାଗି ସରକାର ଖର୍ଚ୍ଚା କରୁଛନ୍ କୋଟି କୋଟି ଟଙ୍କା। ଖଣି ଇଲାକାର ପିଲାଙ୍କର ଭବିଷ୍ୟତ ଗଢ଼ବା ଲାଗି ବନିଛେ ଚକାଚକ ସରକାରୀ ITI college. ହେଲେ ଉଦ୍ଘାଟନ ଉତାରୁ ସେଠାନେ ଝୁଲୁଛେ ତାଲା, ଆର୍ ପିଲା ପାଠ ପଢ଼ବାର୍ ବଦଲେ ବାଧ୍ୟ ହେଇକରି ଦାଦନ ଖଟି ଯାଉଛନ୍ ବାହାର ରାଜ୍ୟକେ। ସୁନ୍ଦରଗଡ଼ ଜିଲ୍ଲା ଖଣି ଇଲାକା କୋଇଡ଼ା ଅଞ୍ଚଳନୁ ଏନ୍ତା ଅଭିଯୋଗ ଆସିଛେ। ଗଲା 2 ବଛର ହେବା ଭୂତକୁଠି ବନିଛେ କୋଇଡ଼ାର ସରକାରୀ ITI college. Gate ଥି ବଢ଼େଟେ ତାଲା ଝୁଲୁଛେ, ବିଲ୍ଡିଂର ରଙ୍ଗ ଛାଡ଼ି ଛାଡ଼ି ଯାଇଛେ, ଟାଇଲ ପ୍ଲେଟ୍ ସବୁ ଭାଙ୍ଗି ଯାଇଛେ। ନଲକୁଆର ଚାରିଆଡ଼େ ଦେଖୁନ୍ କେନ୍ତା ଜଙ୍କ ଲାଗଲାନ। ମୁନୁଷ ତ ଦୂରର କଥା, ଗାଏ ଦାମୁର ଭେଲ ଇଠାନେ ଗୋଡ଼ ନାଇଁ ମାରବାର। ଭୂତକୁଠି ବନିଛେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାନେ ଥିବା ସରକାରୀ ITI college. 2 ବଛର ତଲେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ 6 କୋଟି 71 ହଜାର ଟଙ୍କା ଖର୍ଚ୍ଚାନେ ବନିଥିଲା ଇ ITI college. ହେଲେ କଲେଜ ଉଦ୍ଘାଟନକେ 2 ବଛର ପୁରି ଯାଇଥିଲେ ବିଲ୍ ଇ ସେଣ୍ଟର କାର୍ଯ୍ୟକାରୀ ନାଇଁ ହେବାର, ଯାହାକେ ନେଇକରି ଜଲ୍ଦି କଲେଜନେ ପାଠପଢ଼ା ମୂଲ କରବା ଲାଗି ଦାବି କରିଛନ୍ କୋଇଡ଼ାବାସୀ।
ITI college ସରକାର ନିଜର ବାହାବାହି ନେବା ପାଇଁ ITI college Koida ଅଞ୍ଚଳରେ ଯେହେତୁ ଖଣି ଖାଦାନ area, mining belt, steel industry ଭର୍ତ୍ତି ହେଇକି ରହିଛି, କିନ୍ତୁ ସରକାର ଏଠି ଚାହୁଁନାହାନ୍ତି କି କେବେ ଏଠି ପିଲା ଏଜୁକେଟେଡ଼। ଏ ମାଇନିଂ ବେଲ୍ଟରେ ଯଦି ITI ପିଲା ବାହାରୁ ଆସିକି କାମ କରିବେ, ଲୋକାଲ ଧୂଳି ଯେଉଁ ଖାଇକି ରହିବେ, ସେମାନେ କାହିଁକି ରହିବେ? ଧୂଳି ଖାଇ ସବୁ ଖାଇବେ, କିନ୍ତୁ ସେମାନେ ପାଠ ପଢ଼ିବା ପାଇଁ ବାହାରକୁ ଯିବେ। ଏଇଟା ହେଉଛି କଥା।
ଆଦିବାସୀ ଗରିବ ପିଲାମାନେ ଯେଉଁ କଷ୍ଟରେ ଯାଉଛନ୍ତି, ବାହାରେ ପଢ଼ୁଛନ୍ତି, ବହୁତ ହଇରାଣ ହରକତ ହେଉଛନ୍ତି। ଏବଂ କ'ଣ କରାଯିବ, 2 ବର୍ଷ ହେଲାଣି ସେମାନେ ଖୋଲୁନାହାନ୍ତି। ତେଣୁ କାହାକୁ ଶିକ୍ଷକ ମଧ୍ୟ ନିଯୁକ୍ତି ଦେଉନାହାନ୍ତି, ଅନ୍ୟାନ୍ୟ ଷ୍ଟାଫ୍ ତାଙ୍କର ନିଯୁକ୍ତି ଦେଉନାହାନ୍ତି। ତା ପିଲାମାନେ ଏଇଟା ଏଥିରୁ ବଞ୍ଚିତ ରହୁଛନ୍ତି, ଗରିବ ପିଲାମାନେ, ଆଦିବାସୀ।
କଲେଜ ଉଦ୍ଘାଟନ ଉତାରୁ ଖଣି ଇଲାକାର ପିଲାମାନେ ବନେ ଖୁସ୍ ଥିଲେ। ବାହାରକେ ଯାଇ ଖର୍ଚ୍ଚାନ୍ତ ହେବାର ବଦଲେ ନିଜ ଜାଗାନେ ପାଠ ପଢ଼ି ଖଣିନେ ଚାକିରି କରବେ ବୋଲିକିରି ଆଶା ରଖିଥିଲେ। ହେଲେ କଲେଜନେ ପାଠପଢ଼ା ଏବତକର ଯେ ମୂଲ ନୁହେଁ ହୁଏ। ଇଆଡ଼େ ଯେ ସ୍ଥାନୀୟ ଖଣି ଆର୍ କାରଖାନାନେ ରାଜ୍ୟ ଆର୍ ଜିଲ୍ଲା ବାହାରୁ ପିଲାଙ୍କୁ ଆନି ଚାକିରି ଦେଉଥିଲା ବେଲେ ସ୍ଥାନୀୟ ପିଲାମାନେ ବାହାରକେ ଦାଦନ ଖଟି ଯିବାରକେ ବାଧ୍ୟ ହେଉଥିବାର ଅଭିଯୋଗ କରିଛନ୍। ସିଆଡ଼େ ଛାତ୍ରଛାତ୍ରୀଙ୍କ ଲାଗି ହଷ୍ଟେଲ ଘର ବନଲା ଉତାରୁ 2023-24 ତକ୍ ପାଠପଢ଼ା ମୂଲ ହେବା ବୋଲି କହିଛନ୍ କଲେକ୍ଟର।
ଏଠାରେ ଦୀର୍ଘ 2 ବର୍ଷ ପୂର୍ବରୁ ଏକ ITI college ଉଦ୍ଘାଟନ ହେଇଥିଲା, କିନ୍ତୁ ତାହା ସେବେଠାରୁ ବନ୍ଦ ପଡ଼ି ରହିଛି। ତେଣୁ ଆମେ ବାହାରକୁ ପାଠ ପଢ଼ିବା ପାଇଁ ସକ୍ଷମ ନୁହେଁ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ସେ ଆମ ଭବିଷ୍ୟତ ସହ ନ ଖେଳି ଏଠାରେ ITI କଲେଜଟି ଖୋଲିଲେ ଆମେ ତାଙ୍କ ନିକଟରେ ଚିରଉପକୃତ ହେବୁ।
ITI ରେ ବି this academic year ରେ ଆମର ଆରମ୍ଭ ହେବ। ହଷ୍ଟେଲ ପାଇଁ ଅଭାବ ଥିଲା, so we will do hostel and college both will come. Additionally ITI ଭିତରେ ଆମେ ଏଡିସନାଲ କୋର୍ସେସ୍ ବି ଆମେ କରାଇବୁ। Hopefully within the next 2-3 months, ମାନେ ଏଇ ଆକାଡେମିକ୍ ସେସନ୍ 23-24ରେ ଆମେ ଏନସ୍ୟୁର କରିବୁ କି ସେଇଟା ହେବ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାନୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, OTV। ସଫା ପିଇବାର ପାନିର ଘୋର ସମସ୍ୟା। ନଲକୁଆନୁ ବାହାରୁଛେ ଲୁହା ମିଶା ପାଏନ୍। ଦରକାରନୁ ଜହ ପରିମାଣ ଥି ଲୁହା ମିଶା ପାଏନ୍ ବାହାରୁଥିବାନୁ ଇତାକେ ପିଇ ଲୁକେ ରୋଗେ ପଡୁଛନ୍। ଭିନ୍ନ ଭିନ୍ନ ରୋଗେ ପଡ଼ି 15ନୁ 20 ଜଣଙ୍କର ଜୀବନ ଯାଇଥିବା ଲୁକେ ଅଭିଯୋଗ କରିଛନ୍। ଇହାଦେ ବିଲ୍ ବହୁତ ଜଣ ଖଟେ ପଡ଼ି ଜୀବନ ଆଉ ମୃତ୍ୟୁ ସାଙ୍ଗେ ଲଢୁଛନ୍। ଗାଁକେ ସଫା ପିଇବାର ପାଏନ୍ ଯୋଗାବାର ଲାଗି ଦାବି ହେଉଛେ। ନୂଆପଡ଼ା ଜିଲ୍ଲାନୁ ଦେଖମା ଏ ରିପୋର୍ଟ। ଲୋକଶୂନ ହେଇଗଲାନ ଗାଁ। କୋମନା ବ୍ଲକ ପେଣ୍ଡ୍ରାବନ ପଞ୍ଚାୟତ ଅଣ୍ଡରରେ ରହିଛେ ଛୋଟ ଗୁଟେ ଗାଁ ଝିଙ୍କି ଡୋଙ୍ଗରି। ଆଘନୁ ଇ ଗାଁ ଲୋକ ସଂଖ୍ୟା ପାଖାପାଖି 200 ଥିଲା। ହସ ଖୁସିନେ ନାଚି ଉଠୁଥିଲା ଗାଁ। ହେଲେ ଇହାଦେ ଗାଁନେ 15ନୁ ଜହ ଲୋକର ଜୀବନ ଯାଇ ସାରିଛେ। କିଛି ଲୋକ ଦିବ୍ୟାଙ୍ଗ ହେଇ ପଡ଼ିଥିଲା ବେଲେ ଆର୍ କିଛି ରୋଗେ ଖଟେ ପଡ଼ିଛନ୍। ଗାଁନେ ଥିବା ନଲକୁଆନୁ ପାଏନ୍ ପିଇ ଲୋକଙ୍କର ଇ ଅବସ୍ଥା ହେଇଥିବାର ଅଭିଯୋଗ ହେଇଛେ। ନଲକୁଆ ପାଏନ୍ନେ ଜହ ପରିମାଣର ଲୁହା ଅଂଶ ଥିବାନୁ ଲୋକଙ୍କର ଦେହ ବିଗଡ଼ୁଥିବାର କହୁଛନ୍ ସଭେ। ପହିଲେ ଦେହେ ମୁଡ ଦୁଖାଲା ଉତାରୁ ଚାଲି ବୁଲି ନାଇଁ ପାରିଲେ, କିଛି ଦିନ ଖଟେ ପଡ଼ି ଶେଷେ ଜୀବନ ହାରୁଛନ୍। ଏନ୍ତା ହିସାବେ ଗଲା 10 ବଛର ଭିତରେ ପାଖାପାଖି 20 ଜଣଙ୍କର ଜୀବନ ଯାଇଥିବାର କହିଛନ୍ ଗାଁ ଲୋକ।
ଏଠି ମରିବାର କାରଣ ହେଉଛି ପାଣି, ମାନେ ପାଣିରେ ଫ୍ଲୋରାଇଡ଼୍ ଅଛି, ଆଇରନ୍ କଣ୍ଟେଣ୍ଟ ଅଛି, ମ୍ୟାଗ୍ନେସିୟମ୍ ଅଛି, ଯେଉଁଟାକି ଆମେ ଟେଷ୍ଟିଂରେ ବି ସେ ରିପୋର୍ଟ ଗୁଡ଼ାକ ଆସିଛି। ଆଉ ଲୋକଙ୍କୁ ମରିବାଟା କମୁନି। ମୁଁ ଯାହା ଆଶା କରୁଛି, ମାନେ ଯାହା ଆମେ ଦେଖୁଛୁ ଏ ଗାଁର ବ୍ୟବସ୍ଥା ଧୀରେ ଧୀରେ ଗାଁଟା ଜନଶୂନ୍ୟ ହେଇଯିବ, ଏ ଅବସ୍ଥା ବର୍ତ୍ତମାନ ପଳେଇ ଆସିଲାଣି। ମୁଁ ବର୍ତ୍ତମାନ ବି ପ୍ରଶାସନକୁ ଅନୁରୋଧ କରୁଛି ଯେ ଏ ଗାଁ ପାଇଁ ପାନୀୟ ଜଳର ସୁବ୍ୟବସ୍ଥା କରନ୍ତୁ।
ଯଦି ନଳକୂପର ପାଣି ପିଇକରି ଏପରି ଅବସ୍ଥା ହେଇଛି, ତ ମୁଁ ନିଶ୍ଚୟ ଏଇଟାକୁ ଇନଭେଷ୍ଟିଗେଟ୍ କରିବି। ଦରକାର ପଡ଼ିଲେ ମୁଁ ଡାଇରେକ୍ଟର ପବ୍ଲିକ୍ ହେଲ୍ଥକୁ ଚିଠି କରିବି, ସୋ that medical କଲେଜରୁ ଟିମ୍ ଆସିକରି ସେମାନେ ଇନଭେଷ୍ଟିଗେଟ୍ କରିବେ ଯେ ପ୍ରକୃତରେ ଘଟଣା କ'ଣ।
ପିଇବାର ପାଏନ୍ ସମସ୍ୟାକେ ନେଇକରି ଲୋକଙ୍କର ଅଭିଯୋଗ ଉତାରୁ ଜଲ ଆର୍ ପରିମଳ ବିଭାଗ କିଛି ଦିନ ତଲେ ଗାଁ ନଲକୁଆ ପାଏନ୍ ପରୀକ୍ଷା କରିଥିଲା। ନଲକୁଆ ପାଏନ୍ନେ ଫ୍ଲୋରାଇଡ୍, ଆଇରନ୍ ଆର୍ ମ୍ୟାଗ୍ନେସିୟମ ମାତ୍ରା ଦରକାରନୁ ଜହ ଥିବାର ଜଣାପଡ଼ିଥିଲା। ଇଥିର୍ଲାଗି ଲୋକଙ୍କର ଦେହ ଉପରେ ଖରାପ ଅସର ପଡୁଥିବାର କହୁଛନ୍ ସଭେ। ଗାଁକେ ପାଇପ୍ ଥି ସଫା ପିଇବାର ପାଇଁ ଯୋଗାବାର ଲାଗି ବହୁତ ଥର ଲୁକେ ଜିଲ୍ଲା ପ୍ରଶାସନକେ ଜଣେଇଛନ୍, ତେବେ ସମସ୍ୟାର ସମାଧାନ ହେଇ ନାଇଁ ପାରବାର। ଗାଁନେ ଆର୍ ଗୁଟେ ନଲକୁଆ ଖୁଲବାର ସାଙ୍ଗେ ଟ୍ୟାଙ୍କରନେ ପାଏନ୍ ଯୋଗାବାର ବ୍ୟବସ୍ଥା କରବାରକେ ସୂଚନା ଦେଇଛନ୍ ବିଭାଗୀୟ ଯନ୍ତ୍ରୀ। ଆର ଆଡ଼େ ଘଟଣାର ତଦନ୍ତ କରି ପଦକ୍ଷେପ ନିଆଯିବା ବୋଲି କହିଛନ୍ କଲେକ୍ଟର।
ଝିକି ଡୁଙ୍ଗରି ଗାଁ ସମ୍ବନ୍ଧରେ ଆମକୁ ଇନଫର୍ମେସନ୍ ମିଳିଛି और ଆମେ ତଦନ୍ତ କରିବେ। ପ୍ରାୟ ସେ ଗାଁ ଆମର ଲୋଅର ଇନ୍ଦ୍ରା ଇରିଗେସନ୍ ପ୍ରୋଜେକ୍ଟର ବୁଡ଼ି ଅଞ୍ଚଳରେ କିଛି କିଛି ପାର୍ଟ ସେ ପଞ୍ଚାୟତର ଯାଇଛି, ତ ହେଇପାରେ କି ସେମାନେ ଥଇଥାନ ବି ହେଇପାରିଥାନ୍ତି। ତ ଆମେ ତଦନ୍ତ କରିକି ଯେ ବି ଷ୍ଟେପ୍ସ ରିକ୍ୱାୟାର ଥିବେ ସେଟା ନିଆଯିବ।
ଆମର ସେଇ ଇନଟେକ୍ଟା 5 ବର୍ଷ ତଳେ ହେଇଥିଲା, କିନ୍ତୁ ବର୍ତ୍ତମାନ ସେଇ ଇନଟେକ୍ରେ ଟିକେ ୱାଟର କ୍ୱାଲିଟିଟା ଠିକ୍ ରହୁନି, ପୋର୍ଟେବଲ୍ ରହିପାରୁନି, ଆଇରନ୍ କଣ୍ଟେଣ୍ଟ ବହୁତ ରହୁଛି ସେଥିରେ। ମାନେ ଆଇରନ୍ କଣ୍ଟେଣ୍ଟ ବହୁତ ରହିବାରୁ ଆମେ ବର୍ତ୍ତମାନ ତା ବଦଳରେ ଆଉ ଗୋଟେ ଇନଟେକ୍ କାମ ଆମେ ଆରମ୍ଭ କରିଛୁ। ସେଇ ଇନଟେକ୍କୁ ଚାର୍ଜ କରିକି ଜଳ ଯୋଗାଣ ଆମେ ଝିକିଡୁଙ୍ଗୁରିକୁ ଠିକ୍ ଭାବେ କରିପାରିବୁ।
ଗାଁନେ ଅଛନ୍ କିଛି ଭିନ୍ନକ୍ଷମ, ଯେନ୍ମାନେ ଜୀବନ ସଙ୍ଗେ ସଂଗ୍ରାମ କରୁଛନ୍। ଅଛନ୍ ଅନେକ ବିଧବା। ଗାଁର ମଶାନୀ ସରକାରୀ ଯୋଜନାକେ ଦେଖିକରି ଲାଗୁଛେ ଯେନ୍ତା ହସୁଛେ। ନୂଆପଡ଼ା ଜିଲ୍ଲା ଝିକିଡୁଙ୍ଗରି ଗାଁନୁ ମାୟାଧର ସରାଫ, ଓଟିଭି।
ଇଟା ଭାଟିନୁ ଫିରଲେ ଶ୍ରମିକ। କାମ ଧନ୍ଦା ଅଭାବନୁ ନୂଆପଡ଼ା ଖଡ଼ିଆଲ ବ୍ଲକ ଦୋହେଲପଡ଼ା ପଞ୍ଚାୟତ ଚାନ୍ଦେଲ ଗାଁ ଲୁକେ ଦାଦନ ଖଟି ଯାଇଥିଲେ। ଆନ୍ଧ୍ରପ୍ରଦେଶର ଗୋଟେ ଇଟା ଭାଟିକେ 19 ଜଣ ଦାଦନ ଖଟି ଯାଇ ସେନୁ ନିର୍ଯାତନାର ଶିକାର ହେଇଥିବାର ଅଭିଯୋଗ କରିଥିଲେ। ପଇସା ନାଇଁ ଦେଲା କି ଖାଇବାରକେ ନାଇଁ ଦେଲା। ବାରବାର ପ୍ରଶାସନରୁ ମୂଲ କରି ମିଡିଆକେ ଗୁହାରି କଲା ଉତାରୁ ସେମାନଙ୍କୁ ପ୍ରଶାସନ ତରଫରୁ ସୁରକ୍ଷିତ ହିସାବେ ଘରକେ ଫିରେଇ ଅଣାହେଇଛେ।
ଆଉ ଆମେ ଆନ୍ଧ୍ରା ଦାଦନ ଖଟି ଯିବାର ଶ୍ରମିକରେ ସେ ମାରପିଟ କରବାର ଯୋଗୁଁ ଆମେ ଲେବର ଅଫିସ ନିର୍ଦ୍ଦେଶ ଜଣାନୁ, ଜିଲ୍ଲାପାଳକୁ ନିର୍ଦ୍ଦେଶ ଜଣାନୁ, କଲେକ୍ଟର ସାହେବକୁ ନିର୍ଦ୍ଦେଶ ଜଣାନୁ, ଓଟିଭି, କ୍ରମିନିୟ ସବୁ କିଛି ଲୋକକେ ଜଣାନୁ ସାର୍।
କାଣା କରୁଥିଲା ସେ ଆକ୍ଚୁଆଲି?
ସେ ମାରପିଟ କଲା ସାର୍।
ଏମାଲଗା ଖବର କେ ଦିଲ୍ଲୀ ନେ ଭୟଙ୍କର ନିଆଁ ଲାଗଲା ଉତାରୁ ସତର୍କ ହେଲେ ରାଜ୍ୟ ସରକାର। ଅଗ୍ନି ନିରାପତ୍ତା ନିୟମ କେ କଡ଼ାକଡ଼ି ଲାଗୁ ଲାଗି ନିର୍ଦ୍ଦେଶ ଦେଲେ ଅଗ୍ନିଶମ ଡିଜି। ଇନେଇକରି ସବୁ ଜିଲ୍ଲା ବିଭାଗୀୟ ଅଧିକାରୀଙ୍କୁ ଅଗ୍ନିଶମ ଡିଜି ଚିଠି କରିଛନ୍। ରାଜ୍ୟ ଓଡ଼ିଶା ଅଗ୍ନିଶମ ନିରାପତ୍ତା ନିୟମ 2017 କେ କଡ଼ାକଡ଼ି ଲାଗୁ ଲାଗି ନିର୍ଦ୍ଦେଶ ହେଇଛେ। ହୋଟେଲ, ଲଜିଂ, ସିନେମା ହଲ୍ ଆର୍ ଗେଷ୍ଟ ହାଉସ୍, ସରକାରୀ କୋଠା, ମଲ୍ଟିପ୍ଲେକ୍ସ ଆର୍ ବଡ଼ ବଡ଼ ବିଲ୍ଡିଂ ଉପରେ ନଜର ରଖବା ଲାଗି କୁହାଯାଇଛି। ବଡ଼ ବଡ଼ ବିଲ୍ଡିଂ ମାନକେ ଫାୟାର ସେଫ୍ଟି ସୁପରଭାଇଜର ନିଯୁକ୍ତି ଲାଗି ଡିଜି ନିର୍ଦ୍ଦେଶ ଦେଇଛନ୍। ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନାଇଥିଲେ ନିଆଯିବା କଡ଼ା ପଦକ୍ଷେପ। ହେଥିର୍ଲାଗି ପ୍ରମାଣପତ୍ରର ନକଲ ବିଭାଗ ପାସେ ଦାଖଲ କରବାରକେ ନିର୍ଦ୍ଦେଶ ଦିଆହେଇଛେ। ସବୁ ସରକାରୀ ବିଲ୍ଡିଂ, ହସ୍ପିଟାଲ, ବଡ଼ ବଡ଼ ବିଲ୍ଡିଂ ଅଡିଟ୍ କରି ମେ 21 ତକ ବିଭାଗ ପାସକେ ଅଡିଟ୍ ରିପୋର୍ଟ ଦାଖଲ ଲାଗି କୁହାଯାଇଛି। ଅଗ୍ନି ନିରାପତ୍ତା ତ୍ରୁଟି ଥିଲେ 112 ଡାଏଲ କରି ସୂଚନା ଦେଇପାରିବେ। ଫାୟାର ଷ୍ଟେସନ ଅଧିକାରୀଙ୍କୁ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ ଲାଗି ନିର୍ଦ୍ଦେଶ ଦେଇଛନ୍ ଅଗ୍ନିଶମ ଡିଜି। ଆଜନୁ ହରିଶଙ୍କର ବୈଶାଖ ମେଳା ମୂଲ, ଏଥିଲାଗି ଗହଲ ଚହଲ ଶିବ ମନ୍ଦିର। କରୋନା କଟକଣା ଲାଗି ଗଲା 2 ବଛର ହେବା ବୈଶାଖ ମେଳା ବନ୍ଦ ଥିବାନୁ ଇ ବଛର ଲାଖ ଲାଖ ଲୋକଙ୍କର ଭିଡ଼ ଜମିପାରେ। 3 ଦିନ ଧରି ହେବାରକେ ଥିବାର ଏହି ମହୋତ୍ସବ ଆଜଠାନୁ ମୂଲ ହେଇ ଆଇଲା ସୋମବାର ଉଦଯାପିତ ହେବା। ଏଥିଲାଗି ପ୍ରଶାସନ ତରଫରୁ ପଲ୍ଲୀଶ୍ରୀ ମେଳା, ହୋମଯଜ୍ଞ, ଭିନ୍ନ ଭିନ୍ନ ବିଭାଗ ତରଫରୁ ପ୍ରଦର୍ଶନୀ ଷ୍ଟଲ ସାଙ୍ଗେ ବେଲବୁଡ଼ା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଆଇନ ଶୃଙ୍ଖଳା ପରିଚାଳନା ଲାଗି ପୁଲିସ ତରଫରୁ ବ୍ୟବସ୍ଥା କଡ଼ା କରାହେଇଛି।
ଆଜି ଯେନ୍ତା ପୂଜାଟା ଚାଲସି, ନର୍ମାଲ ଚାଲସି, କିନ୍ତୁ ଆମର ଯେ ନୃସିଂହ ଚତୁର୍ଦ୍ଦଶୀ ମହାପ୍ରଭୁଙ୍କ ଜନ୍ମଦିନ, ସେତ ମହାପ୍ରଭୁ ଯେନ୍ ଗଛ ମୂଳେ ପୀତକନ୍ଦ ନାମକ ଗୋଟେ ବୃକ୍ଷ ଥିଲା, ସେ ଗଛ ତଳେ ପୀତକନ୍ଦ ନାମକ ବୃକ୍ଷ ଥିଲା, ସେ ଗଛରୁ ତାଙ୍କ ଜନ୍ମ ହେଇଥିଲା, ତାଙ୍କ ଆବିର୍ଭାବ ହେଇଥିଲା। ତ ସେ ପୀତଗନ୍ଧଟା ମୁଖ୍ୟଟା ତାଙ୍କର ପ୍ରିୟ ଭୋଗ ହିସାବରେ ପୂଜା ପାଏସି। ଆଉ ସେ ଭୋଗଟା ସେ ନୃସିଂହ ଚତୁର୍ଦ୍ଦଶୀ ଦିନ ଏକା ମିଲ୍ସି। ବର୍ଷ ସାରା ଅନ୍ୟ କୌଣସି ଦିନ ଲାଗେ, ସେ ଗୋଟେ ଦିନରେ ଲାଗ୍ସି। ଆଉ ବାକି ଯେନ୍ଟା ଆମର ନର୍ମାଲ ଚାଲସି, କ୍ଷୀରି ପିଠା ଭୋଗ ଫୋଗ ତ ସେଟା ଚାଲସି ଏକା।
ମନ୍ଦିର ଆଜି ଚତୁର୍ଦ୍ଦଶୀ ବୋଲି ମୁଁ ଜାଣିନଥିଲି, କିନ୍ତୁ ଜାଣିଲି ଚତୁର୍ଦ୍ଦଶୀ ହେଉଛି ବୋଲି। ଭଲ ଲୋକ ଅଛନ୍ତି ବେଶୀ ଆଉ ବହୁତ ଭଲ ଲାଗିଲା ଦେଖିବାକୁ। ମନ୍ଦିର ମଧ୍ୟ ବଢ଼ିଆ ମନ୍ଦିର, ପୁରାଣା ମନ୍ଦିର।
କିନ୍ତୁ ଭଲ ଲୋକ ଏକା ସବୁ ବେଶୀ ଅଛନ୍ତି ଆଉ ଭଲ ଲାଗୁଛି ଦେଖିବା ପାଇଁ। ଗହଳି ଫହଳି ଅଛି। ହଁ, ଦର୍ଶନ କଲି, ଭଲରେ ଦର୍ଶନ ହେଲା।
ସନ୍ଧ୍ୟା ନୃସିଂହନାଥ ପୀଠ ନେଭିଲ ଆଜନୁ ମୂଲ ହେଇଛେ ବୈଶାଖ ମେଲା ଉତ୍ସବ। ଲୋକକଥା ହିସାବେ ବୈଶାଖ ମାସ ନୃସିଂହ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ଆବିର୍ଭାବ ହେଇଥିବାର ମାନ୍ୟତା ରହିଥିଲା ବେଲକେ ଫି ବଛର ନୃସିଂହନାଥ ପୀଠ ନେ ବଡ଼ା ଜାକଜମକ ନେ ଇତିହାର ମନା ହେସି। ନୃସିଂହ ଚତୁର୍ଦ୍ଦଶୀ ଦିନ ସ୍ଥାନୀୟ କନ୍ଧ ପରମ୍ପରା ରୀତିନୀତି ହିସାବେ ମହାପ୍ରଭୁଙ୍କୁ ପୀଠ କନ୍ଦା ଭୋଗ ଲଗାହେସି। ନେଇକରି ପ୍ରଶାସନ ସାଙ୍ଗେ ମନ୍ଦିର କମିଟି ତରଫୁ କଲସ ବୁଡ଼ା ସାଙ୍ଗେ ବିଶ୍ୱଶାନ୍ତି ମହାଯଜ୍ଞ ଆର୍ ମେଲାର ଶୁଭାରମ୍ଭ ହେଇଯାଇଛେ। 5 ଦିନ ହେବାରକେ ଥିବାର ମେଲାନେ ରାଇଜା ରାଇଜ ବାହାରୁ ଆସୁଥିବାର ଭକତଙ୍କର ସୁବିଧା ଲାଗି ରହିବାର ଖାଇବାର ମେତର ସବୁ ରକମର ବ୍ୟବସ୍ଥା କରାହେଇଛେ।